ଯାଜପୁର ରୋଡ ଥାନାର ସୋବରା ଅଞ୍ଚଳରେ ଘଟିଥିବା ଏକ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଯାଜପୁର ରୋଡ ପୋଲିସ। ସୋବରା ଅଞ୍ଚଳରେ ଘଟିଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା ଦୀପକଙ୍କର ମୃତଦେହ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ତାର ଅତି ଆପଣାର ପିଲା ଶ୍ରୀଧର କବି, ନିଜ ଗ୍ରାମର ଆଉ ଜଣେ ହେଲେ ବିଶ୍ୱରଞ୍ଜନ ପଟ୍ଟନାୟକ। ତାଙ୍କ ଘର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୁରୁଣା ବନ୍ଦଗଡ଼ା ବୋଲି ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଦ୍ୱାରା ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟାଯାଇଛି ବୋଲି ପୋଲିସ ବୟାନ ଦେଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁର ସହାୟତାରେ ପୋଲିସ ଏହି ଘଟଣାର ତଦନ୍ତ ଜାରି କରିଥିଲା। ପୋଲିସ ଆସାମୀମାନଙ୍କୁ ଗିରଫ କରିଥିଲା। ଷ୍ଟୁଡିଓର ଅନତି ଦୂରରେ ରହିଛି ଦୀପକଙ୍କର ଘର। ଦୀପକ ସବୁଦିନ ପରି ସେଦିନ ରାତିରେ ଘରୁ ଖାଇସାରିବା ପରେ ରାତି ପ୍ରାୟ 11ଟା ବେଳକୁ ଶୋଇବାକୁ ଦୋକାନକୁ ଯାଇଥିଲେ। ମାତ୍ର ପରିବାର ଲୋକଙ୍କ କହିବା ମୁତାବକ ସେଦିନ ରାତିରେ ଦୀପକଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇ ରହିଥିଲା। ସକାଳେ ଯେତେବେଳେ ମା ତାଙ୍କ ପୁଅ ପାଇଁ ଚା ନେଇ ଷ୍ଟୁଡିଓକୁ ଆସିଥିଲେ, ସେତେବେଳେ ତାଙ୍କ ପୁଅର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଦେଖିବାକୁ ପାଇଥିଲେ। ଖବର ପ୍ରଘଟ ହେବା ପରେ ଶହ ଶହ ଲୋକେ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ଜମାଇଥିବା ବେଳେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ତଦନ୍ତ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ତଦନ୍ତରେ ସାହାଯ୍ୟ କରିଥିଲେ। ସିଜ୍ ଲିଷ୍ଟରେ ଗୋଟାଏ ମୋଟରସାଇକେଲ, ଗୋଟାଏ ସୁନା ମୁଦି, ତିନିଟି ମୋବାଇଲ, କ୍ୟାମେରା, ବ୍ୟାଟେରୀ ସବୁ ପୋଲିସ ସିଜ୍ କରିବା ସହିତ ଆସାମୀଙ୍କୁ ଗିରଫ କରିଛି। ତେବେ ଏଥିରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ବିଭିନ୍ନ ଦଫାରେ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜିର ଯେଉଁ ପ୍ରେସ୍ ମିଟ୍ ଅଛି, ସେ ଯାଜପୁର ରୋଡ଼ PS case number 70 70 dated 9/2/2025 ପାଇଁ ଅଛି। ଆମର 103 ବିଏନ୍ଏସ୍ରେ ରେଜିଷ୍ଟର ହେଇଥିଲା। ଆମକୁ ସକାଳେ 9ଟାରେ ଖବର ଆସିଥିଲା କି ଗୋଟେ ଇଏ ଷ୍ଟୁଡ଼ିଓ ଅଛି, ଫଟୋଗ୍ରାଫି ଷ୍ଟୁଡ଼ିଓରେ ଗୋଟେ ବଡି ପାଇଯାଇଛି ଫ୍ୟାମିଲି ବାଲା। ଆମର 112କୁ କଲ୍ କରିଥିଲେ। 112 ଗାଡ଼ି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ବି ନିଜେ ସ୍ପଟ୍କୁ ଗଲେ। ତାପରେ ଜଣାପଡ଼ିଲା କି ଯେଉଁ ଆମର କମ୍ପ୍ଲେନେଣ୍ଟ ଅଛି ପ୍ରଦୀପ କୁମାର ସାହୁ, ସେ କମ୍ପ୍ଲେନେଣ୍ଟ ଅଛି ଏ କେସ୍ର, और जो डिसीज्ड ଅଛି ତାର ନାଁ ଅଛି ଦୀପକ କୁମାର ସାହୁ, ଏଜ୍ 23। ତାଙ୍କ ଯେଉଁ ଇଏ ଅଛି, ଷ୍ଟୁଡ଼ିଓ ଅଛି, ସେ ଭିଲେଜ ଛକରେ ସୋବ୍ରାରେ ଅଛନ୍ତି। ତାପରେ ଜଣାପଡ଼ିଲା କି ବ୍ଲିଡ଼ିଂ ଇଞ୍ଜରିଜ୍ରେ ମୃତଦେହ ପାଇଲେ। ଇନଭେଷ୍ଟିଗେସନରେ ତଦନ୍ତ ଆରମ୍ଭ ହେଲା, ସାଇଣ୍ଟିଫିକ୍ ଟିମ୍ ଡକାଗଲା, ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ନିଜେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆମର ତୁରନ୍ତ ଡିଆଇଜି ସାର୍ର ବି ଗାଇଡେନ୍ସ ଥିଲା ଆମର, ମୁଁ ବି ନିଜେ ଲିଡ୍ କରିଥିଲି ଟିମ୍କୁ। ଆମେ ସାଙ୍ଗେ ସାଙ୍ଗେ ତିନି ସେପାରେଟ୍ ଟିମ୍ସ ଗଠନ କଲୁ। ଫର୍ଷ୍ଟ କି ତାଙ୍କୁ ଇଏ ପୁରା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ, दूसरा जो भी ଗୁଡ଼ାଏ CCTV footage और जो भी ମୋବାଇଲ ରିଲେଟେଡ୍ ଟେକ୍ନିକାଲ ଏଭିଡେନ୍ସ, କାରଣ ଡିସିଜ୍ଡର ଯେଉଁ ମୋବାଇଲ ଫୋନ୍ ଥିଲା ସେ ସ୍ପଟ୍ରେ ନଥିଲା। ତାପରେ ଆମର ତିସରା ଟିମ୍ ଥିଲା କି ଯେଉଁ ଲୋକମାନଙ୍କୁ ପଚରା ପଚାରି କରିବା କି ତାର କିଛି ପ୍ରିଭିୟସ୍ ଏନିମିଟି ଆଙ୍ଗେଲ ଥିଲା, କେଉଁ ସାଙ୍ଗେ ମତଲବ ଝଗଡ଼ା ହେଇଥିଲା, ସେ ଅନୁସାରେ। ତ I am very happy to announce କି ୱିଦିନ୍ 24 ଆୱାର୍ସ ଆମର ଯେଉଁ ଏ ଟିମ୍, ସ୍ପେଶାଲ ଟିମ୍ ମିଶିକି କାମ କଲା, ଆମେ ଦୁଇଟା ଯେଉଁ ମେନ୍ ଆକ୍ୟୁଜ୍ ଥିଲେ ତାଙ୍କୁ ଆମେ ଧରିପାରିଲୁ। ଆମର ପ୍ରଥମ ଆକ୍ୟୁଜ୍ ଥିଲା ଶ୍ରୀଧର କବି। ତାର ଯଦି ଆମେ ଯେଉଁ ଡିସିଜ୍ଡ ମାନଙ୍କ ଯେଉଁ କଲ୍ ରେକର୍ଡ଼ସ୍ ଆମେ ଆନାଲାଇଜ୍ କଲୁ, ତ ଲାଷ୍ଟ କଲ୍ ଥିଲା from Sridhar Kabi to the deceased 12:19ରେ, ରାତିରେ 12 ବଜିକେ 19 ମିନିଟ୍ରେ ତାର ଲାଷ୍ଟ କଲ୍ ଗଲା ସେ ଟାଇମ୍ରେ। और ତାପରେ ତାର ମୋବାଇଲ ସୁଇଚ୍ ଅଫ୍ ଥିଲା, ଯେଉଁ 9 ତାରିଖରେ ରାତିରେ ଅନ୍ ହେଲା। ତ ତା ଆମକୁ ଟିକେ ସନ୍ଦେହ ପଡ଼ିଲା କି କ'ଣ ପାଇଁ ଏତେ ଦିନ ଟାଇମ୍ରେ ମୋବାଇଲ ସୁଇଚ୍ ଅଫ୍ ଅଛନ୍ତି। ତାକୁ ଆମେ ଘରରୁ ଧରିଲୁ। ତାକୁ ଯଦି ଭଲରେ ପଚରା ପଚାରି କଲା ତ ସେ କନଫେସ୍ କଲା କି ମୁଁ ଅଲଙ୍ଗ ୱିଥ୍ ଏକ ବିଶ୍ୱରଞ୍ଜନ ପଟ୍ଟନାୟକ। ବିଶ୍ୱରଞ୍ଜନ ପଟ୍ଟନାୟକ ମୂଳତଃ ନିବାସୀ ଅଛି ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ, କେଉଁଝର ଜିଲ୍ଲାର। Both are professional photographers. ତା ସେ କହିଲା କି ଆମର ଦୀପକ ସାଙ୍ଗେ ପ୍ରଫେସନାଲ ରାଇଭାଲରୀ ବି ଥିଲା और ଟିକେ ପଇସାର ଲେନଦେନର ବି ପ୍ରୋବ୍ଲେମ୍ ଥିଲା और ଆଗରୁ ବି ଦୀପକ ସାଙ୍ଗେ ତାଙ୍କ ଝଗଡ଼ା ହେଇଥିଲା, ଗାଳି ଗଲୌଜ ବି ହେଇଥିଲା, ଟିକେ ଶୋଧାଶୋଧି ବି ହେଇଥିଲା। ତ ଦୀପକକୁ ଇଏ ହତ୍ୟା କରିବା ପାଇଁ ଶ୍ରୀଧର और ବିଶ୍ୱରଞ୍ଜନ ଏକ ଗୋଟେ ପ୍ଲାନ୍ ରଚିଥିଲେ। ସେ ଅନୁସାରେ ଶ୍ରୀଧର ରାତିରେ ଦୀପକକୁ କଲ୍ କଲା ଆଟ୍ 12:19। 12:20ରେ ସେ ତାଙ୍କ ଦୋକାନ ଭିତରେ ପଶିଲେ। ପ୍ରଥମ ଥର ଅସଲ୍ଟ କରିକେ ତାର ପେର ଯେଉଁ ଇଲେକ୍ଟ୍ରିକ୍ ୱାୟାର ଅଛନ୍ତି ତ ତାକୁ ୟୁଜ୍ କରିକେ ସେ ବାନ୍ଧିଲେ ଟୁ ରିଷ୍ଟ୍ରେନ୍ ହିମ୍, और जो ବିଶ୍ୱରଞ୍ଜନ ଅଛି ତାର ଇଏ ପଥର ୟୁଜ୍ କରିକେ ତାର ସରରେ ଭାଙ୍ଗିଲେ। ତ the impact of the stone was so strong କି ତାର ସାଙ୍ଗେ ସାଙ୍ଗେ ସ୍କଲ୍ ଆପଣ ଯଦି ଦେଖିପାରିବେ, ସ୍କଲ୍ ବି କ୍ରାକ୍ ହେଇଗଲା और ବ୍ଲିଡ଼ିଂ ଇଞ୍ଜରିରେ ତାର ଡେଥ୍ ହେଇଗଲା।
ବିଶ୍ୱରଞ୍ଜନ ପଟ୍ଟନାୟକ ବି ଆମର ଟିମ୍ ଲୋକେସନ୍ ଟ୍ରାକ୍ କରିକେ ତାଙ୍କୁ ବି ଧରିଲେ ଯୋଡ଼ାରୁ। और ये पूरा ହତ୍ୟାକାଣ୍ଡ ହେଲା ପରେ जो अक्यूज्ड ମାନେ ଅଛନ୍ତି, ସେ ତାର ମୋବାଇଲ ଫୋନ୍, ଗୋଟେ ଗୋଲ୍ଡ ରିଙ୍ଗ, ତାର କ୍ୟାମେରାସ୍, जो ବ୍ୟାଟେରୀ, ସେ ବହୁତ मतलब एक्सपेंसिव ଜିନିଷ ଅଛନ୍ତି, ଆପଣ ଦେଖିପାରିବେ। ସେ ଦେଖେ ଡ୍ରୋନ୍ କ୍ୟାମେରା ବି ଆପଣ ଦେଖିପାରିବେ, ଡ୍ରୋନ୍ କ୍ୟାମେରା ବି ଅଛନ୍ତି, ସେ ପୁରା लेके ପଳାଇଲେ। ତ first of all I congratulate ଆମର ଆଇଆଇସି ଯାଜପୁର ରୋଡ, ଏସଡିପିଓ ଯାଜପୁର ରୋଡ କି ଏତେ ପ୍ରୋଫେସନାଲିଜମର ଡିସପ୍ଲେ କରିକେ और जो ଅନ୍ୟମାନେ ଅଫିସର୍ସ ଇନଭଲ୍ଭ ଥିଲେ କି ୱିଦିନ୍ 24 ଆୱାର୍ସ ଆମେ ତାକୁ ଧରିପାରିଲୁ। और जो ଡିଟେଲ୍ସ ଅଛନ୍ତି ଆପଣଙ୍କୁ ପ୍ରେସ୍ ନୋଟ୍ରେ ସର୍କୁଲେଟ୍ କରାଯାଇଛି। ଆପଣଙ୍କୁ और ବି ପୁରା ଡିଟେଲ୍ସ जो ଅଛି, ଆମର କେତେ ଇନଭେଷ୍ଟିଗେସନ୍ କେମିତି ହେଲା, କ'ଣ କ'ଣ ଜିନିଷ ସିଜର ହେଲା, ତାର କମର୍ସିଆଲ ଭ୍ୟାଲ୍ୟୁ କ'ଣ ଅଛି, ଇଏ ଆଇଆଇସି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବେ। Thank you.
Sir, ଆଉ
ମୁଦଲାକୁ ଆଣିବେ।
ଆଉ କିଛି ଆକ୍ୟୁଜ୍ ଅଛନ୍ତି?
ଆମର ତଦନ୍ତ ଚାଲିଛି। ଯଦି और କିଛି ଅନ୍ୟମାନେ ରହିବ ତ ଆମର ସେ ଅନୁସାରେ ତଦନ୍ତ ବି ଚାଲୁଛି। ବଟ୍ ଏ ଦୁଇଟା जो ଥିଲେ, ସେ ଆମେ ସିସିଟିଭି ଫୁଟେଜ ବି जो ଆମେ ପାଇଲୁ କି ଦୁଇଟା ପିଲାମାନେ ହଁ।
କୋଉଠି ତାଙ୍କ ଗାଁ ରାସ୍ତାରୁ ପାଇଲେ ନା ବାହାରୁ ପାଇଲେ?
ଇଏ ଗାଁ ରାସ୍ତାରୁ ଆମର ଅଛି, ମନ୍ଦିରରେ ଥିଲା ଛୋଟା, ତ ଏକ ବାଇକ୍ ଉପରେ ଦୁଇଟା ପିଲାମାନେ ଯାଇଥିଲେ। ତ ସେ ଅନୁସାରେ और जो ବାଇକ୍ ଥିଲା, ସେ ଆମର ଇଏ ଶ୍ରୀଧର କବୀର ବାଇକ୍ ଥିଲା, ସେ ଜଣା ପଡ଼ିଲା ଆମକୁ। ତ ଜବ ହଁ, जो ସୋବରାର ପିଲା।
ସୋବରା ପିଲା।
ଏ ଆମର ଦୁଇଟା ଆକ୍ୟୁଜ୍ ଅଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।